ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 2500 ପଏଣ୍ଟ ଏବଂ ନିଫ୍ଟି 750 ପଏଣ୍ଟ ଉପରେ କାରବାର ଆରମ୍ଭ କରିଛି। ଏହାରି ଭିତରେ ଦେଖିବାକୁ ଗଲେ ଅଟୋ ସେକ୍ଟର, ବ୍ୟାଙ୍କିଂ, ମେଟାଲ ଏବଂ ମିଡିଆ ସେକ୍ଟରରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଉପରେ ସେୟାର ମାର୍କେଟରେ ଏଭଳି ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଆଜି ସୁନା ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 3980 ଟଙ୍କା ବୃଦ୍ଧି ପାଇଛି। ଗତକାଲି 1,49,840 ଟଙ୍କା ରହିଥିଲା 24 କ୍ୟାରେଟ୍ ସୁନା ଦର। ତାହା ବୃଦ୍ଧି ଘଟି 1,53,820 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 3650 ଟଙ୍କା ବୃଦ୍ଧି ପାଇଛି। ତେବେ ଏହି ବୃଦ୍ଧି ପରେ 22 କ୍ୟାରେଟ୍ ସୁନା ଦର 1,41,000 ଟଙ୍କାରେ ପହଞ୍ଚି ସାରିଛି। ଗତକାଲି 1,37,350 ଟଙ୍କା ଥିଲା। 18 କ୍ୟାରେଟ୍ ସୁନାର ଦାମ 1,22,380 ଟଙ୍କା ଥିବାବେଳେ 2990 ଟଙ୍କାର ବୃଦ୍ଧି ଘଟି 1,15,370 ଟଙ୍କାରେ ପହଞ୍ଚିଛି। ରୂପା ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ରୂପା ଦର କେଜି ପିଛା 10,000 ଟଙ୍କା ବୃଦ୍ଧି ପାଇ 2,65,000 ଟଙ୍କାରେ ପହଞ୍ଚିଛି। ଗତକାଲି ରୂପା ଦର 2,55,000 ଟଙ୍କା ଥିଲା।